ବୁର୍ଲାରେ ଯେଉଁ ପୁଲିସ ଷ୍ଟେସନ ଯେଉଁ କେସ୍ ରେଜିଷ୍ଟ୍ରେସନ ହେଇଛି, ଗୋଟେ ସେ ପିଜି ସେକେଣ୍ଡ ଇୟର ଗୋଟେ ଝିଅ ଥିଲା, ତାକୁ assault ହେଇଛି, ତାକୁ ଫିଜିକାଲ assault ହେଇଛି और ସେ assaultରେ ତାର କଣ୍ଡିସନ କ୍ରିଟିକାଲ ଥିଲା। ସେଥିପାଇଁ ବୁର୍ଲା ମେଡିକାଲରେ ତାକୁ ଆଡମିଟ୍ କରାଗଲା। ତାପରେ ତାକୁ ଆମେ ଭୁବନେଶ୍ୱରଟା ସେ ସିଫ୍ଟ ହେଇଛି और ସେଥିପାଇଁ ପୁଲିସ ଟିମ୍ଟା ଗଠା ଯାଇଛି। ଖୁବ୍ ଶୀଘ୍ର ଏକ୍ୟୁଜ୍ ମାନେ ଆରେଷ୍ଟ ହେଇଯିବ।
କେତେ ଜଣ ଥିଲେ ବୋଲି ଅନୁମାନ କରାଯାଉଛି?
ସେ ଆମେ କହିପାରିବୁନି ଆମେ।
Sexual assault ହେଇଛି।
ସେ ସେକ୍ସୁଆଲ assault ନାହିଁ, ମେଡିକାଲ ରିପୋର୍ଟରେ ଅଛି। ମେଡିକାଲ ରିପୋର୍ଟ ପ୍ରଥମେ ଆମେ ଯେଉଁ ବୁର୍ଲା ଯାଇଥିଲୁ, ତ ମେଡିକାଲ ରିପୋର୍ଟରେ ସେଟା କ୍ଲିୟରଟା ମେନସନ୍ ଅଛି। ରିପୋର୍ଟଟି ଆମ ପାଖରେ ଅଛି କି ସେ ସେକ୍ସୁଆଲ assault ହେଇନି।
ସାର୍, ଯୋଉ ଦୁଇଟା ଅଟୋ ଆସିଥିଲା, କହୁଛି ସେମାନେ କ୍ୟାଟରିଂ ପାଇଁ ଯାଉଥିଲେ ବୋଲି ପ୍ରଥମେ ଜଣା ପଡୁଥିଲା ଯେ।
ଯେତେଟା ଏଙ୍ଗଲଟା ଆମେ ଖବରଟା ପାଉছি ଲୋକ ଅନୁସାର, ସେତେଟା ସବୁ ଏଙ୍ଗଲ ଆମେ ଭେରିଫାଇ କରୁଛି। ଆମେ ଲାଗୁଛି ଖୁବ୍ ଶୀଘ୍ର ଗୋଟେ ଦୁଇ ଦିନ ଭିତରେ ସେ କେସଟା ଡିଟେକ୍ସନ କରିଦେବେ।
ଅଟୋ ଇନଭଲଭମେଣ୍ଟ ଅଛି, କ୍ୟାଟରିଂ ପିଲା ଯୋଉ ଯାଉଥିଲେ ଦୁଇଟା ଅଟୋ?
ହଁ।
କ୍ଲାରିଟି ଆସୁଛି?
ନା, ଏବେ ଆସୁନି, ବଟ୍ ଅଛି ଆମ ପାଖରେ ଯେତେଟା। ଶୁଣନ୍ତୁ, ଆମ ପାଖରେ ଯୋଉ ଲୋକ ଥ୍ରୁ ଆମେ ଇନଫର୍ମେସନ ମିଳୁଛି, ଯୋଉ ଅନ୍ୟ ଥ୍ରୁ, ଆମେ ସମସ୍ତଙ୍କୁ ଭେରିଫାଇ କରୁଛୁ। ଖୁବ୍ ଶୀଘ୍ର ଆମେ ଆପଣଙ୍କୁ ଫାଇନାଲ ଦେଇଦେବୁ।
ତାଙ୍କ ପରିବାର ଲୋକ ସାର୍ କେସ୍ ଦେଲେଣି ସାର୍?
ହଁ, ପରିବାର ଲୋକ କେସ୍ ଦେଇଛନ୍ତି। ବୁର୍ଲା ପୁଲିସ ଷ୍ଟେସନରେ କେସ୍ ବି ରେଜିଷ୍ଟ୍ରେସନ ହେଇଛି। ଅଛି, ଆମ ଟିମ୍ ଲାଗିଛି, ଖୁବ୍ ଶୀଘ୍ର କରିଦେବୁ ଯେମିତି ଏମାନେ କେସ୍ କରୁଛନ୍ତି।
ସାର୍, ଅଟୋ।